ଯୋଉ ସମରାଭ୍ୟାସ ଆରମ୍ଭ ହେଇଛି, ଆଜି ସକାଳୁ ଆରମ୍ଭ ହେଇଛି, 2 ଦିନ ଧରି ଚାଲିବ। ବର୍ତ୍ତମାନ ସୁଦ୍ଧା ଯଦି କହିବି, ଅପଡେଟ୍ ଖବର ହଉଛି, ଆଜି ସକାଳ ସୁଦ୍ଧା ପାରାଦୀପ ମେରାଇନ୍ ପୋଲିସ ନେତୃତ୍ୱରେ ଯୋଉ ଗୋଟେ ବ୍ଲୁ ଟିମ୍ ଯୋଉଟା ତିଆରି ହେଇଥିଲା, ସେମାନେ ରେଡ୍ ଟିମ୍ର 3 ଜଣ ସଦସ୍ୟଙ୍କୁ କିଛି ସମୟ ପୂର୍ବରୁ ଧରିଛନ୍ତି। ମହାନଦୀ ମୁହାଣରୁ ସେମାନେ ତାଙ୍କୁ ଧରିଛନ୍ତି। ଯୋଉ ମାଛ ଧରା ଟ୍ରଲର ରହିଛି, ସେଥିରେ ସେମାନେ ଛଦ୍ମବେଶରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ସେମାନେ ଟ୍ରାପ୍ କରିଛନ୍ତି ଏବଂ ଧରିଛନ୍ତି। ଏ ହେଉଛି ବର୍ତ୍ତମାନର ଅପଡେଟ୍ ଖବର ଏବଂ ଏଇଭଳି ଅଭିଯାନ 2 ଦିନ ଧରି ଚାଲିବ। ପୂଜା, ଏଇଠି କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଅପରେସନ ଚାଲିଛି ବା ଯଦି ସତସତିକା ସେମିତି କିଛି ଘଟଣା ହୁଏ, ଯଦି ଅନୁପ୍ରବେଶ ହୁଏ ଏବଂ କେମିତି ତାକୁ ଆମର ଯୋଉ ସୁରକ୍ଷା ଏଜେନ୍ସି ମାନେ ଅଛନ୍ତି ପ୍ରତିହତ କରିବେ, ତାର ଏଇଟା ଗୋଟେ ମକଡ୍ରିଲ ହେଉଛି ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ମତ୍ସ୍ୟଜୀବୀ ମାନେ। ଆଉ ସେଇ ମତ୍ସ୍ୟଜୀବୀ ମାନଙ୍କ ଭିତରୁ କିଛି ଜଣ ମୋ ପାଖରେ ଅଛନ୍ତି, ମୁଁ ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଏ ଯୋଉ ଅନୁପ୍ରବେଶ ହୁଏ ହେଲେ ଆପଣମାନଙ୍କର କଣ ଭୂମିକା, ଏ ବିଷୟରେ କିଛି ଜାଣିଛନ୍ତି?
ଯୋଉ ଆମକୁ ସମରାଭ୍ୟାସ ହଉଛି, ଆମକୁ ଲେଭାଲ ଧରିକି ପଚାରୁଛନ୍ତି, ତମ ଆଧାର କାର୍ଡ ଦିଅ। କାରଣ ଆମେ ଆଧାର କାର୍ଡ ଦେଲେ ସେମାନେ ଜାଣିପାରିବେ ପ୍ରକୃତ ଆମେ ଏଇ ଓଡ଼ିଶା ଲୋକ କି ବାହାର ଲୋକ। ଆମ ଆଧାର କାର୍ଡ ଯଦି ବାହାର ଲୋକ ହେଇଥିବେ, ତାଙ୍କ କତିରେ ଥିବ, ସେମାନେ ଧରା ପଡିଯିବେ ପ୍ରକୃତ ମାନେ ଅନୁପ୍ରବେଶ ମାନେ ପଶୁଛନ୍ତି କିଛି ବିଘ୍ନ ଖରାପ କରିବା ପାଇଁ।
ଆଚ୍ଛା, ଯଦି ସେମିତି କିଛି ହୁଏ ଯେ ଯଦି ଅନୁପ୍ରବେଶକାରୀ ଆସୁଥିବେ କି ଆପଣଙ୍କ ନଜରକୁ ଆସିବ ଯେ ହଁ, ଏମିତି କିଛି ସନ୍ଦିଗ୍ଧ ଲୋକ ଆସୁଛନ୍ତି, ଆପଣଙ୍କର ଭୂମିକା କଣ ବୋଲି ଆପଣଙ୍କୁ ଆମ ସୁରକ୍ଷା ଏଜେନ୍ସି ମାନେ ଆଗରୁ ତାଲିମ ଦେଇଛନ୍ତି ବା ଶିଖେଇଛନ୍ତି?
ଶିଖେଇଛନ୍ତି ଯେ ମେରାଇନ୍ ପୋଲିସକି ଖବର ଦେବା ପାଇଁ, ମାନେ ଅନୁପ୍ରବେଶକାରୀ ହଉ, ବାହାର ଦେଶର ଲୋକ ହୁଅନ୍ତୁ, ଯଦି କୌଣସି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମେରାଇନ୍ ପୋଲିସକି ଖବର ଦେବା ପାଇଁ ଆମ ସବୁ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ପୂଜା, ଯେମିତି ଶୁଣୁଥିଲେ ଯେ ଯୋଉ ସମୁଦ୍ରରେ ଅଛନ୍ତି, ଉପକୂଳ ସୁରକ୍ଷା କଥା ଯଦି ଯେତେବେଳେ ଉଠିବ, ସେତେବେଳେ ମତ୍ସ୍ୟଜୀବୀ ମାନେ ହେଉଛନ୍ତି ସୁରକ୍ଷା ଏଜେନ୍ସିଙ୍କର ଆଖି ଏବଂ କାନ ବୋଲି ଆମେ କହିପାରିବା। ଏବଂ ସେଇ ଦୃଷ୍ଟିରୁ ଏମାନଙ୍କୁ ବିଭିନ୍ନ ସମୟରେ ତାଲିମ ଦିଆହେଇଛି। ଯଦି କୌଣସି ସନ୍ଦିଗ୍ଧ ମାନଙ୍କୁ ଏମାନେ ଦେଖନ୍ତି ସମୁଦ୍ର ମଧ୍ୟରେ ମାଛ ଧରିବା ଭିତରେ, ତାହେଲେ ଏମାନେ ଇମିଡିଏଟଲି କୋଷ୍ଟଗାର୍ଡ ହଉ, ନାଭାଲ ହଉ କିମ୍ବା ମେରାଇନ୍ ପୋଲିସ ହଉ, ଏମାନଙ୍କୁ ଏମାନେ ସୂଚନା ଦେବେ। ଫଳରେ ଏ ଯୋଉ ଅନୁପ୍ରବେଶକାରୀ ମାନଙ୍କୁ ଧରିବା ସହଜ ହୁଏ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏ ଯୋଉ ବିଭିନ୍ନ ବିଭାଗ କଥା କହିଲି, ପାଖାପାଖି 15ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ସାମିଲ ହୁଅନ୍ତି। ଏଇଥିପାଇଁ ସାମିଲ ହୁଅନ୍ତି ଯେ ପରସ୍ପର ମଧ୍ୟରେ ସମନ୍ୱୟ ରଖିବା ପାଇଁ। ଦେଖନ୍ତୁ, ଯେତେବେଳେ ଜଳପଥରେ ଗୋଟେ ଅନୁପ୍ରବେଶ ହୁଏ, ସେମାନେ ମତ୍ସ୍ୟଜୀବୀ ବେଶରେ ସାଧାରଣତଃ ଆସନ୍ତି, ଅନୁପ୍ରବେଶ କରନ୍ତି ଏବଂ ଉପକୂଳ ଅଞ୍ଚଳ ଯୋଉ ରହିଛି, ତଳିଆ ଅଞ୍ଚଳ ବା ସମୁଦ୍ରର ଯୋଉ ଆମର ଓଡ଼ିଶା କୋଷ୍ଟ ରହିଛି, 480 କିଲୋମିଟର ଦୀର୍ଘର ଯୋଉ ଓଡ଼ିଶା କୋଷ୍ଟ ରହିଛି, ଯେକୌଣସି ସ୍ଥାନରେ ସେମାନେ ପ୍ରବେଶ କରିପାରନ୍ତି। ଏବଂ ସେମାନଙ୍କର ଟାର୍ଗେଟ ସାଧାରଣତଃ ହୋଇଥାଏ ଯୋଉଠି ଜନଗହଳି ଜାଗା, ସିନେମା ହଲ୍ ହଉ କିମ୍ବା ଆମର ଯେମିତି ଏଠି ରହିଛି ପାରାଦୀପ ବନ୍ଦର ହଉ ବା ବିଭିନ୍ନ ଯୋଉ ଶିଳ୍ପାନୁଷ୍ଠାନ ହଉ, ବସଷ୍ଟାଣ୍ଡ ହଉ, ଏଇଭଳି ଜାଗାକୁ ସେମାନେ ଟାର୍ଗେଟ କରିଥାନ୍ତି। ତେଣୁ ଅନୁପ୍ରବେଶ ଯୋଉ କରିବେ, ଏଇ ଯୋଉ ବ୍ଲୁ ଟିମ୍, ରେଡ୍ ଟିମ୍, red ଟିମ୍ର ଯୋଉ ସଦସ୍ୟମାନେ ଅନୁପ୍ରବେଶ କରିବେ ଛଦ୍ମବେଶରେ, ସେମାନେ ପାଣି ବା ଜଳ ମଧ୍ୟରୁ ନେଇକରି ସ୍ଥଳଭାଗ ପର୍ଯ୍ୟନ୍ତ ସବୁ ଜାଗାରେ ସେମାନଙ୍କର ଆକ୍ଟିଭିଟି ରହିଛି ଏବଂ ସେମାନଙ୍କୁ ଯେକୌଣସି ଜାଗାରେ କାବୁ କରିବା ପାଇଁ ଆମର ସୁରକ୍ଷା ଏଜେନ୍ସି ମାନେ ଉଦ୍ୟମ କରିବେ। ତେଣୁ ଏଠି ଯୋଉ ରହିଛି, ପାଣି ଭିତରେ ସିନା କୋଷ୍ଟଗାର୍ଡ କି ନାଭାଲ କିମ୍ବା ସାମୁଦ୍ରିକ ଥାନା ପୋଲିସ ଏମାନେ ସେମାନଙ୍କୁ ଟ୍ରାପ୍ କରିବେ, କିନ୍ତୁ ସ୍ଥଳଭାଗକୁ ଆସିଲା ପରେ ମତ୍ସ୍ୟ।